ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଚାଲନ୍ତୁ, ଆଜି କ'ଣ କ'ଣ କାମ ଅଛି। ଆଉ ଗୋଟେ ଆଜି ସ୍ପେଶାଲ ହେଲା, ଆଜି ଲିପିର ବାର୍ଥଡେ। ଚାଲ ଦେଖିବା ସେ କ'ଣ କରୁଛି। ଚାଲ ଚାଲ ଆସ। ଲିପି, ଲିପି, କ'ଣ କରୁଛ? ହୁଁ, ଲିପି, କ'ଣ କରୁଛ?
ପରିବା କାଟୁଛି।
ପରିବା କାଟୁଛ? କ'ଣ ରୋଷେଇ କରିବେ?
ପୁଅର ସିଝା କରିବି।
ଆଚ୍ଛା ହଉ, ହାପି ବାର୍ଥଡେ।
ଲାଜ ଲାଗିଲା।
କାହିଁକି?
ଏବେ ଆସି ୟୁଜ୍ କରୁଛ, ଆଉ କ'ଣ କହିବି ତମକୁ?
ଆଉ କେତେବେଳେ କରିଥାନ୍ତି କିଛି? ରାଗି ଯାଇଛି, ୱିଶ୍ କରିନି ବୋଲି ରାତିରୁ ରାଗି ଯାଇଛି ପିଲାଟା। ଆଉ ନା କ'ଣ, ନା କ'ଣ ପାଇଁ ରାଗିଛ?
ତମ ହମେଶା ଗାଳି ଦଉଥିଲ, ସେଇଥିପାଇଁ ରାଗୁଛି।
ମୁଁ ତମକୁ କ'ଣ ଗାଳି ଦେଲି? ହଉ, ଆଚ୍ଛା, ଆଜି ତମର ବାର୍ଥଡେ, କ'ଣ ଖାଇବା କ'ଣ କରିବ କୁହ?
ଖାଇବାକୁ ହବ ଭାତ, ପାଣିଆ ପାଣିଆ ଡାଲି ଆଉ ଆଳୁ ଗୋଟେ।
ଆଉ ତ ବାର ନାହିଁ, ଆଉ ଆଇଁଷ ଖାଇହେବନି। ଆଉ ନା ଆଇଁଷ ଆଣିଥାନ୍ତି, ତମ ଚିକେନ୍ ଫେଭରାଇଟ୍ ନା।
ନା, ଚିକେନ ଖାଇଥିଲି ସେଦିନ, ଇଚ୍ଛା ନାହିଁ।
ତାହେଲେ ଛତୁ ଆଣିବା।
ନା, ପନିର ଆଣୁନ।
ପନିର? ଆଉ ତାହେଲେ ପନିର ନେଇ ଆସିବା।
ଚଣା ତଡ଼କା।
ହଉ।
ଗୋଟେ ପିଜା ମଗ।
ପିଜା ସାଧା ଆସୁଛି?
ହୁଁ, ସାଧାରେ ପିଜା ଆସୁଛି।
ହଉ, ଠିକ୍ ଅଛି, ମଗେଇଦେବା ଆଉ।
ପିଜା ସହିତ ଗୋଟେ ଏଡି ବଡ଼ କେକ୍ ଆଣ, ମୁଁ କାଟି ପିସ୍ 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 କରି।
ହୁଁ, ହଉ, ତାହେଲେ କରିବା ଆଉ। ଦିଅ, ତମେ ରୋଷେଇ କର।
ଅଧା ନା ତମ ଫୋନ୍ ପେରେ କେତେ ପଇସା ଅଛି?
ଫୋନ୍ ପେରେ?
ହଁ।
ଫୋନ୍ ପେରେ ଅଛି। ଆଉ ଟିକେ କାମ ସାରିଦେବା ଯେ ଏଇ ଗାଧେଇ ବାଧେଇ ପଳେଇ ଆସିବା। ମୋ ପୁଅ ପଳେଇଛି ଗାଁକୁ ବୁଲିବାକୁ, ସିଏ ଆସିବ। ସିଏ ଛୁଆ ମାରୁ ପଳେଇଛି ସେଠି, ସିଏ ବୁଲିକି ଆସିବ ଘଣ୍ଟା ପରେ। ସେତିକି ସମୟ ଭିତରେ ମୁଁ ଯାଉଛି ଗାଧେଇକି ଫ୍ରେଶ୍ ହେଇ ପଡ଼େ। ଫ୍ରେଶ୍ ହେଇକି ଯାଇକି ଲିପି ପାଇଁ କ'ଣ ଟିକେ ଖାଇବା ନେଇ ଆସିବି। ଜନ୍ମଦିନ ଅଛି ନା, ମନ ଦୁଃଖ କରିବ। ଆଉ କେକ୍ ଫେକ୍ କିଛି କଟା ହେବନି। ଏବେ ଫ୍ରେଶ୍ ହେଇ ଟିକେ ପଳେଇ ଆସିଲି। ତାପରେ ଏବେ ଯାଇ ଟିଫିନ୍ ଟିକେ ଖାଇଦେବା। ଟିଫିନ୍ କେଉଁଠି ବାଡ଼ିକି ରଖିଲ? ସେପଟୁ ନୁହଁ, ଏଇଠିକି ନେଇ ଆଇଲନି, ଏଇଠିକି ନେଇ ଆସ। ସେପଟେ ଲାଇଟ୍ ଫ୍ୟାନ୍ ବନ୍ଦ କରିଦେବ। ଟିକେ ଖାଇଦେବା, ଖାଇଦେଇ ଟିକେ ଦୋକାନ ଯିବା, ଗ୍ରୋସରୀ ଫୋସରୀ କ'ଣ ସରିଯାଇଛି ଟିକେ ନେଇ ଆସିବା। ହଁ, କ'ଣ ଆଣିଛ?
ସିଙ୍ଗଡ଼ା, ପରଟା ଆଉ ତରକାରୀ।
ସିଙ୍ଗଡ଼ା ଯୋଉ କାଲି ଆଣିଥିଲି ରାତିରେ ସେଇଟା?
ନା, ସକାଳୁ ମୁଁ ଛାଣିଥିଲି।
କୋଉଠି ଛାଣିଥିଲି? ମିଛରେ କାହିଁ କହୁଛ?
ନା, ସକାଳୁ ମୁଁ ଛାଣିଥିଲି।
ଦେଖାନି ସିଙ୍ଗଡ଼ାଟା, ତମେ ବାଗେଇବ ଦେଖିବା। ତମେ ଏତେ ସାଇଜିଆ ସିଙ୍ଗଡ଼ା ତମେ ବାଗେଇଛ?
ମୁଁ ଛାଣିଛି ବା।
ସତରେ ଛାଣିଛ?
ହଁ।
କଣ ଗୋଟିଏ ଛାଣିଥିଲ?
ହଁ, ଆମ ପାଇଁ ଗୋଟେ।
ଏଇ ଯୋଉ କାଲି ଆସିଲା ସେଇଗୁଡ଼ା ନା?
ଟେଷ୍ଟି ଲାଗୁଥିଲା। ମୁଁ କରିଥିଲି ଟେଷ୍ଟି ମନ ପ୍ରାଣ ଦେଇ ଦେଇଥିଲି ତମେ କରିବି।
ହୁଁ, ତମ ବାର୍ଥଡେ ଟିକେ ଖୋଇଦିଅ। କହୁଥିଲ ନା?
ଆଉ ମୁଁ ଯାଉଛି କାମ। ପାଖରେ ଅଛି ଆଉ ଖାଲି ଆଣିବି।
ନା, ମୁଁ ଆଉ ଖାଇବିନି। ଏଇ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କାହା ଘରକୁ ଯାଇଥିଲୁ ଧନ?
ସେଟା ଖୋଲିଲା, ସେଟା କାଇଁ ଖୋଲିଲୁ?
କ'ଣ?
ଚାରିଟା ଖୋଲା ହବ, ଦିଟା ଖୋଲା ହବ। ଅଧିକ।
ପେନ୍ କାହିଁ ଖୋଲୁଛୁ?
ଏଇଟା କାହାର?
ସେ ବୋତଲ ଆଣିଲାଣି।
ବାପା, ଏଇ ଡୁଡୁ, ଚାରିଟା ଚାରିଟା। ଆଗେ ପିଇ ଦେ। ଚାରିଟା ଆଉ ଅଛି ନା ବୋତଲ? ଏଇ ଦେଖୁନି, ଏଠି ଗାଛରେ।
ଇଏ ନାହିଁ।
ଆଉ କପଡ଼ା କେମିତି ହୁଏ?
ଆଉ ସବୁ ଜାଣିଛି ଆଉ।
ଏମିତି ହୁଏ କପଡ଼ା। ହୁଁ? ଆଉ
ଯିବା। ହଁ, ବାବୁ ତ କହିଲୁ ମନ୍ଦିର ଯିବୁ। ଧନ, ଧନ, କୁଆଡ଼େ ଯିବା? ମନ୍ଦିର ଯିବା ନା? କହିଲୁ ମନ୍ଦିର ଯିବା ପାଇଁ। ଆମ ବାପା ବର୍ତ୍ତମାନ ବାହାରିଲୁ, ମନ୍ଦିର ଯିବୁ।
ମା ପାଖକୁ ଯିବୁ ନା?
କୋଉଠି ଯିବୁ? କୁଆଡ଼େ ଯିବୁ?
ହଉ, ଆମେ ମନ୍ଦିର ଯିବା, ମନ୍ଦିର ବୁଲିକି ପଳେଇ ଆସିବା। ପଇସା ଆଣିଛୁ ନା? କୋଉଠି ରଖିଛୁ?
ଏଇଠି, ଏଇଠି।
ପ୍ୟାକେଟ୍ ରଖିଛୁ ନା? ହଉ, ତାହେଲେ ଆମେ ଯିବା। ଟାଟା କରିଦେଲୁ ସେଇଠି।
ହାଇ କରିଦେଲ।
ଏଇଠି, ଏଇପଟୁ।
ଏପଟେ।
ଏଇଠି।
କ୍ୟାମେରାକୁ ହାଇ କରିଦିଅ।
ଏଇଠି ହାଇ କରିଦେନି।
ହାତ ଟେକି କର।
ହଉ। ଧନ, ଏଇ ମା ସାଙ୍ଗରେ ଯିବୁ ନା ମୋ ସାଙ୍ଗରେ ଯିବୁ? ହଁ ଗୁଡୁ, କ'ଣ କହୁଛୁ? ଚାଲ, ଟିକେ ଦୋକାନକୁ ପଳେଇବା। ହେଲା, ବାପୁ ଦୋକାନ ଯାଇକି ସଉଦା ନେଇ ଆସିବା। ସଉଦା ନେଇ ଆସିଲେ ତା ଘରେ ଦେଇଥିଲେ ତ ମୁଁ ଯିବି ବଜାର ଯିବି, ଟିକେ କାମ ଅଛି, କାମ ସାରିକି ଆସିବି। ଚାଲ, ବର୍ଷା ବି ଆସିଲାଣି, ପୁରା କଳା ଦେଖାଯାଉଛି। ଆଜି ଛୁଆ ମାର ବୋଧେ ମିସ୍ତ୍ରୀ ଆସିଛନ୍ତି, କାମ ହେଉଛି। ହଁ, ଆଜି ମିସ୍ତ୍ରୀ ଆସିଛନ୍ତି, ପଛପଟ କାମ ହବ। ଆଉଛ ତମ ଗଛରୁ ନେବି ଆଜି ଫୁଲ, ବୁଝିପାରିଲ ନା? ଗୋଲାପ ଫୁଲ ଛିଣ୍ଡେଇକି ନେବି ଆସିଲା ବେଳେ। ମେଡିସିନ ଦୋକାନ କରୁଛ?
ଦେବାଂଶୀ ମେଡିସିନ ଷ୍ଟୋର।
ଆଚ୍ଛା।
ସୁଲଭ ମୂଲ୍ୟରେ ବ୍ରାଣ୍ଡେଡ ଜିନିଷ ସୁଲଭ ମୂଲ୍ୟରେ ମିଳେ।
ବ୍ରାଣ୍ଡେଡ। ହଉ, ତାହେଲେ ଆମେ ଯିବୁ, ଯାଇ ଆଣିବୁ ଆଉ।
ନିଶ୍ଚୟ, ଆପଣ ଥରେ ଯାଆନ୍ତୁ, ଦୋକାନ ପରିଦର୍ଶନ କରନ୍ତୁ, ଭଲ ଜିନିଷ ନେଇକି ଆସନ୍ତୁ। ନମ୍ବର ହେଲା 9861667441।
ଓକେ, ତାହେଲେ ଆମେ ଯିବୁ ଆଉ।
ନିଶ୍ଚୟ।
ଓକେ।
ଏଠି କ'ଣ କହୁନାହାନ୍ତି, ବିଷ କ'ଣ ପାଇଁ ଦିଆ?
ଏଠି ବିଷ ଦିଆହଉଛି।
ଏଠି କ'ଣ ପାଇଁ ବିଷ ଦିଆ?
ହଁ, ମୁଁ ଅଛି, ହଁ, ଭାଉଜ ବାଡ଼ିରୁ ଗୋଲାପ ନେବି।
କୋଉଟା ନେଇ?
ଏଇଟା।
ଏଇଟା କଢ ଅଛି, ମୋର ଦିଟା କଢ ନଷ୍ଟ ହବ।
କୋଉଟା ଖାଲି ଅଛି କହୁନ?
ଏଇ ଉପରେ।
ମୋ ହାତ ପାଇବନି, ତମେ ଟିକେ ଟାଣି ଆଣ। ନେଇକି ଲିପିକି ଦେବି ଆଜି ତା ବାର୍ଥଡେ। ଭାଉଜ ଲଗେଇଛନ୍ତି ବୋଲି ଏଠି ଗୋଲାପ ଗଛ।
ଫୁଲୁଛନ୍ତି।
ହଁ। ବାସ୍ ବାସ୍, ହେଇଗଲା ଗୋଲାପ। ଯାଉଛି, ଦେଇଦେବା ତାକୁ। ବର୍ଷା ଏବେ ଆସିଗଲା। କଣ ଯୋଉ ଘାସ ବିଷ ପକେଇବ ଧାନ। ବର୍ଷା ଦେଖ କେତେ ଜୋର ଆସିଲାଣି।
ହାୱା ବା ଯେତିକି ବାହାରିଛି, କେତେ କାମ କରିବୁ?
କଣ? ଚାଲ, ନେଇକି ପଳେଇ ଆସିଲି ଗୋଲାପ। ଏଟା ହେଲା ଦେଶୀ ଗୋଲାପ, ମାନେ ମିନି ଗୋଲାପ। ହେଲା ବଜାର ଯେଉଁଟା ବିକ୍ରି ହୁଏ ସେଭଳିଆ ନୁହେଁ। ଫେରିକି ଆସିଲୁ ଅଧା ବାଟରୁ, ଭାଉଜ ଘରୁ ନେଇକି ଆସିଲି। ଦୀପି, କ'ଣ କରୁଛ? କୋଉ ଶୋଇ ଦଉଥିଲ? ଦେଖ, ତମ ପାଇଁ ଗୋଟେ ଜିନିଷ ଆଣିଛି, ନିଅ। Happy birthday.
Thank you.
ରୋଜଟା କେମିତି ଲାଗିଲା? ଭଲ ଲାଗୁଛି ତ? ତା ମୁହଁରେ ମାରିବନି, ମୁଁ ଧୋଇକି ଆଣିଛି, ଧୋଇକି। ରୋଜଟା ଭଲ ଲାଗିଲା ତ?
ବଢ଼ିଆ ଲାଗୁଛି।
ହୁଁ।
ମୋ ଫେଭରେଟ୍।
ଏଇଟା ହେଲା ଦେଶୀ ରୋଜଟା, ମାନେ ଯୋଉ ଆମେ ଯୋଉ କିଣନ୍ତି ଦୋକାନରେ, ଏଇଟା ବଡ଼ ବଡ଼, ଏଇଟା ହେଲା ମିନି। ଏଇଟା ଭାଉଜର ବାଡ଼ିରେ ହେଇଥିଲା। ଭାଉଜ ଦିଏନି ଗୋଟେ, ଆଜି ଲିପିକି ଦେବି। ସେଠୁ ଛିଣ୍ଡେଇକି ଛିଣ୍ଡେଇ ଗଲା, ଛିଣ୍ଡେଇକି ନେଇଯା। ମୁଁ କହିଲି, ତମେ ଛିଣ୍ଡେଇକି ଦିଅ। ଧନ, କ'ଣ ଧରୁଛୁ? ମାମାକୁ ଦେଇଦେଲୁ ଟିକେ, ମାମାକୁ ଦେଇକି ହ୍ୟାପି ବାର୍ଥଡେ କହିଦେଲୁ।
Thank you ବାବା, ମୋର ହାପି ବାର୍ଥଡେ କହିଦେଲେ।
ଏ ହଉ, ତମ ପୁଅକୁ ଟିକେ ଖେଳ, ମୁଁ ଯାଉଛି ନେଇକି ଆସେ, ସଉଦା ନେଇକି ଆସେ। ନା, ମୁଁ ଅଧା ବାଟରୁ ଗୋଲାପ ଦେଖିଲି, ନେଇକି ଆସେ। ରାକ୍ଷୀ ଭାଉଜ, ରାକ୍ଷୀ ଭାଉଜ କହିଲେ ଦିଅନି ଗୋଲାପ। ମୁଁ ତ କାଲି କହିଥିଲି ତମକୁ, କହିଲା ଆଉ ଆସି ନେଇଯିବୁ। ସେ ଗଲେ ଡାଳ ନେଇଯିବୁ, ନେଇକି ଲଗେଇବୁ, ହେଇଯିବ। ନେଇଯିବୁ ଏଇ ଗୋଲାପ ଡାଳ। ଆଉ ଗୋଟେ ତାଙ୍କର କ'ଣ ନା ପ୍ରୋଟିନ୍ ନା କ'ଣ କିଏ ଯୋଉ ନା ପତ୍ରଟା, ଯୋଉ କଲରିଂ ପତ୍ର।
ହଁ।
ପ୍ରୋଟିନ୍ ନା କ'ଣ କୁହନ୍ତି ଗୋଟେ, ସେ ଦୁଇ ରକମ ଗଛ ପୁରା ନେଇଯିବୁ, ଲଗେଇବୁ। ହଉ, ଯାଉଛି ମୁଁ, ଆସିଯାଉଛି ଦୋକାନରୁ, ତମେ ରେଷ୍ଟ ନିଅ। ଏ ପୁରା ଆସିକି ପହଞ୍ଚିଲି ବାବା ଭାଇ ଦୋକାନରେ ପୁଣି। ବାବା ଭାଇ।
ହଁ।
ବର୍ଷା ହେଇଗଲା, ଦେଖିଲୁ?
ବର୍ଷା ହେଲାଣି ଆଉ।
କେତେ ଜୋର ଆସି ଦେଖିଛୁ ନା? ମୁଁ ସେଇ ଦୂର ଦୂରିଆ ପଳେଇ, ମୁଁ ଦୋକାନ ପର୍ଯ୍ୟନ୍ତ ପଳାଏ, ତାପରେ ଏଠି ବର୍ଷା ହେଲେ ବସିବା। ଭିତରେ କଣ ଲାଇଟ୍ ଫାଇଟ୍ ବନ୍ଦ ନା ପଳେଇଲା? ନା, ତା ଦେ ନା, ଦେ ନା। ହଁ, ଲାଇଟ୍ଟା ଦେଇଦେଲେ ଟିକେ ଚିକିଣା ଦେଖାଯାଉଛି। ହୁଁ, ଆମର ତ ଏଇଟା ହେଲା ମେନ୍ ଦୋକାନ, ଏଇଟା ଖଟିଟା, ବାବାଇ ଦୋକାନ। ଯାହା ଖୋଜିବ ମିଳିବ ଏଠି, ରାଉତ ଭେରାଇଟି ଷ୍ଟୋର।
ଯାହା ମାନେ ଯାହା କହିଲା ଆହୁରି କିଛି ବୁଝିଉଛି।
ସବୁ ସବୁ ଭେରାଇଟି ବା, ଯାହା ଖୋଜିବ ମିଳିବ, ସବୁ ଆଭେଲେବଲ୍। ଆମର ହେଲା ଏଇଠି ଯେତିକି ଆମ ଗାଁର ଟୋକା ସବୁ ଏଇଠି ଆମେ ବସୁ, ଖଟି କରୁ। ଆଉ ଆମର ପୂଜା ଟାଇମ୍ରେ ବି, ଗଣେଶ ପୂଜା ଟାଇମ୍ରେ ବି। ଆଁ, କ'ଣ ଦବୁ କହ? ଯାହା ଇଚ୍ଛା ଦବୁ ତ। ଆଉ କାଲି ଚନ୍ଦନ ବାର୍ଥଡେ ଗଲା, ଆଉ ତୁ କିଛି ଦେଲୁନୁ କାଲି, ଶୁଖିଲା।
ଦେଇନି, ବାକି ଅଛି, ଦଉତେ ନା।
ଆଜି ଦବ।
ନବୁ ଆଉ ଗୋଟେ କଥା ନେ।
କ'ଣ ଦେ ଗୋଟେ। ଏବେ ଖାଇବା ଟାଇମ୍ ହେଇଯାଇଛି। ଗରମ ଭାତ, ମଞ୍ଜା ତରକାରୀ, ଡାଲି, ଆଳୁ ଭର୍ତ୍ତା, ଖଟା ତରକାରୀ। ଖାଇକି ଦେଖିବା କେମିତି ଲାଗୁଛି। ତୁ ଖାଇସାରିଲୁଣି ନା? ହଁ।
ମଞ୍ଜାଟା ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ଦହି ତରକାରୀ ତୁ ଖା। ବର୍ଷା ହେଲା ପରେ ପାଗ ପୁରା ଚେଞ୍ଜ ହେଇଯାଇଛି। ମୁଁ ଶୋଇକି ଉଠିଲା ବେଳକୁ ବର୍ଷା ହେଇଛି। ବର୍ଷା ହେଇକି ଦେଖ ପାଗ କେମିତି ଦେଖାହେଉଛି। ପୁରା ପାଣି ଠିଆ କରିଦେଇଛି ରୋଡ଼ ଉପରେ। ଜୋର ବର୍ଷା ହେଇଥିଲା ପୁରା। ହେଲା, ଫଟାଫଟ ଟିକେ ବର୍ତ୍ତମାନ ଛକକୁ ଯିବି। ଛକରୁ ଯାଇକି କେତେ କ'ଣ ଜିନିଷ ପତ୍ର ଆଣିବାର ଅଛି, ନେଇ ଆସିବି। ତାପରେ ଦେଖିବା କ'ଣ କରୁଛୁ। ଆମ ଗାଁରେ ଖାଉଛି, ତାସ ଖେଳ ଚାଲିଛି ଛକି ପାଖରେ। ବର୍ଷା ପକେଇଲା ନା କଣ? ବାଦଲ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ବଜାରକୁ ଯିବୁ? ଯିବୁନୁ ଭାଇ? କ'ଣ ମିକ୍ସଚର କରି ଖାଇବା ନା? ମିକ୍ସଚର ବିସ୍କୁଟ ଆଉ ଡାଲ। ସନ୍ଧ୍ୟାବେଳେ ଗୋଟେ ହେଇଗଲା ଝାଲ ମୁଢ଼ି। ଝାଲ ମୁଢ଼ି ବସି ସବୁ ଖାଉଛି। ଜୀବନ ଭଲ ଲାଗୁଛି ନା? ହୁଁ, ଧନ, ଭଲ ଲାଗୁଛି? ହୁଁ। ମୌସୁମୀ ପୁରା ଚେଞ୍ଜ ହେଇଯାଇଛି ପୁରା। ବର୍ଷା ଦେଖନ୍ତୁ, ପୁରା ଛତା ଭିତରେ ମୁଁ ଯାଉଛି। ପାଗଟା ଏମିତି ଦେଇଛି, ଖାଲି ଶୋଇ ଖାଇଦେଇକି ଶୋଇପଡ଼ିବୁ, ବଢ଼ିଆ ଲାଗିବ। ବର୍ଷା ପାଇଁ ଘରୁ କେହି ବାହାରୁନାହାନ୍ତି, ସବୁ ଭିତରେ ବସିଛନ୍ତି। ହଁ, ଜୋର ବଜା, ଜୋର ବଜା। ଯା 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 ଯା। ହଁ, କଣ କରୁଛୁ କଣ? ହଁ, ଦିଆ ତ, ଦିଆ ତ।
ଦେଖିପାରୁଥିବେ, ଟିକେ ଯେମିତି ଫାଙ୍କା ମିଳିଲା, ଆଜି ଟିକେ ବେଶୀ ରୋଷେଇବାସ ନାହିଁ, ସେଥିପାଇଁ ଭାବିଲି ଯାଉଛି ଟିକେ ଭିଡ଼ିଓ କରିଦେବୁ। ଟିକେ ଆସି ଭିଡ଼ିଓ କରୁଛୁ ନାହିଁ, ପୁଅ ଉଠି ପଡ଼ିଲା। କ'ଣ କରିବୁ, ଭିଡ଼ିଓ କରିବା କେତେ କଷ୍ଟ ହେଉଛି। ପୁଅକୁ ସମ୍ଭାଳି ଭିଡ଼ିଓ କରିବା ବହୁତ କଷ୍ଟ ଲାଗୁଛି, ହେଲେ ବି ଭିଡ଼ିଓ କରିବାକୁ ପଡ଼ୁଛି। ଦେଖିପାରୁଥିବେ, ଏଇଟା ଛାତ ଉପର। ଆସିଗଲେ ହିରୋ ଆମର। ଟିକେ ମାମା ଉଠିକି ଭିଡ଼ିଓ କରିଛି କି ନାହିଁ, ସେ ତାର ଉଠିକି ଚାଲି ଆସିଲା। ଦେଖିପାରୁଥିବେ, ସେ କହିଲେ ଅନେଇଛି ମାମା କୁଆଡ଼େ ଗଲା।